ନମସ୍କାର ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ ମହାଦେବଙ୍କୁ। ସେ କାହା ପାଇଁ ଦୟାଳୁ ଥିଲାବେଳେ କାହା ପାଇଁ କାଳ ହୋଇଥାନ୍ତି। ତ୍ରିଦେବଙ୍କ ମଧ୍ୟରେ ବ୍ରହ୍ମଦେବ ହେଉଛନ୍ତି ସୃଷ୍ଟିର ରଚନାକର୍ତ୍ତା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଓ ସ୍ୱୟଂ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ଯେବେ ଯେବେ ପୃଥିବୀରେ ଅଧର୍ମ ବଢ଼ିଯାଏ, ସେବେ ସେବେ ବିନାଶ ପାଇଁ ଭଗବାନଙ୍କୁ ପୃଥିବୀରେ ଅବତାର ନେବାକୁ ପଡ଼ିଥାଏ। ତେବେ ଭକ୍ତବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛୁ ଏକ ଏମିତି ରହସ୍ୟ ବିଷୟରେ ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ସମଗ୍ର ବ୍ରହ୍ମାଣ୍ଡକୁ କମ୍ପିତ କରିପାରେ। ତାହା ହେଉଛି ଭଗବାନ ଶିବଙ୍କ ତୃତୀୟ ଚକ୍ଷୁ। ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭଗବାନ ଶିବଙ୍କୁ ଆମେ ଯେତେବେଳେ ଦେଖୁ, ସବୁବେଳେ ଆମେ ତାଙ୍କୁ ଦୁଇ ଆଖି ସହିତ ଦେଖୁ, କିନ୍ତୁ ତାଙ୍କ ଲଲାଟର ମଝିରେ ଥିବା ସେହି ତୃତୀୟ ଚକ୍ଷୁ କ'ଣ ସତରେ ଆଖି ନା ଏହା ଗୋଟିଏ ଗଭୀର ଆଧ୍ୟାତ୍ମିକ ରହସ୍ୟ? ଶାସ୍ତ୍ର କହେ କି ଶିବଙ୍କ ତୃତୀୟ ଚକ୍ଷୁ ହେଉଛି ଜ୍ଞାନ, ସତ୍ୟ ଓ ନ୍ୟାୟର ପ୍ରତୀକ। ଏହା ସାଧାରଣ ଆଖି ଭଳି ବାହାର ଦୁନିଆକୁ ଦେଖେ ନାହିଁ, ବରଂ ମିଛ, ଅହଙ୍କାର ଓ ଅନ୍ୟାୟକୁ ସିଧାସଳଖ ଭାବେ ଦଗ୍ଧ କରିଦିଏ। ପୁରାଣରେ ଗୋଟିଏ ପ୍ରସଙ୍ଗ ଅଛି କି ଯେତେବେଳେ କାମଦେବ ମାତା ପାର୍ବତୀଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ଶିବଙ୍କ ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କଲେ, ସେତେବେଳେ ମହାଦେବଙ୍କର ତପସ୍ୟା ଭାଙ୍ଗିବା ପରେ ସେହି ମୁହୂର୍ତ୍ତରେ ଶିବଙ୍କର ତୃତୀୟ ଚକ୍ଷୁ ଖୋଲିଗଲା। କେବଳ ଗୋଟିଏ ଦୃଷ୍ଟିରେ ଓ ଗୋଟିଏ କ୍ଷଣରେ କାମଦେବ ଭସ୍ମ ହୋଇଯାଇଥିଲେ। ତାପରେ କାମଦେବଙ୍କ ପତ୍ନୀ ମାତା ପାର୍ବତୀଙ୍କୁ ଅଭିଶାପ ଦେଇଥିଲେ। ଏହା ବିଷୟରେ ତ ଆପଣ ଜାଣିଥିବେ, ଏହାର ବି ବହୁତ ବଡ଼ ରହସ୍ୟ ରହିଛି। କିନ୍ତୁ ତୃତୀୟ ନୟନର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କାମ, କ୍ରୋଧ, ଲୋଭ ଓ ଅହଙ୍କାର ଯେବେ ଯେବେ ସୀମା ଛାଡ଼ିଯାଏ ବା ସୀମା ଟପିଯାଏ, ସେତେବେଳେ ଦିବ୍ୟ ଜ୍ଞାନ ସେଗୁଡ଼ିକୁ ନଷ୍ଟ କରିଦିଏ। ମହାଦେବଙ୍କ ତୃତୀୟ ଚକ୍ଷୁ ବିନା କାରଣରେ କେବେ ଖୋଲେ ନାହିଁ। ଏହା ସେବେ ଖୋଲେ ଯେବେ ଧର୍ମ ବିପଦରେ ପଡ଼େ ଓ ଅଧର୍ମ ସୀମା ଟପି ଯାଇଥାଏ। ଆଧ୍ୟାତ୍ମିକ ଅର୍ଥରେ ଦେଖିଲେ ଆମ ସମସ୍ତଙ୍କ ଶରୀରରେ ମଧ୍ୟ ଏକ ତୃତୀୟ ଚକ୍ଷୁ ଅଛି, ଯାହାକୁ ଆଜ୍ଞା ଚକ୍ର ବୋଲି କୁହାଯାଏ। ଏହା ଧ୍ୟାନ, ଭକ୍ତି ଓ ସତ୍ୟ ମାର୍ଗରେ ଜାଗ୍ରତ ହୁଏ। ଯେବେ ମଣିଷ ମନକୁ ନିୟନ୍ତ୍ରଣ କରିପାରେ, କ୍ରୋଧକୁ ବଶୀଭୂତ କରିପାରେ, ସେହି ମଣିଷ ଶିବଙ୍କର ତୃତୀୟ ଚକ୍ଷୁର କୃପା ପାଇଥାଏ। ତାର ମଧ୍ୟ ତୃତୀୟ ଚକ୍ଷୁ ଖୋଲି ଯାଇଥାଏ। ସେଥିପାଇଁ ବନ୍ଧୁଗଣ, ଶିବଙ୍କର ତୃତୀୟ ଚକ୍ଷୁ ଭୟର ପ୍ରତୀକ ନୁହେଁ, ବରଂ ସତ୍ୟର ସୁରକ୍ଷାକର୍ତ୍ତା। ଯେଉଁଠି ନ୍ୟାୟ ଅଛି ସେଠି ଶିବ ଥାନ୍ତି, ଯେଉଁଠି ଅଧର୍ମ ବଢ଼େ ସେଠି ତୃତୀୟ ଚକ୍ଷୁ ଜାଗ୍ରତ ହୁଏ। ସେଥିପାଇଁ ବନ୍ଧୁଗଣ, ସମସ୍ତେ ନ୍ୟାୟର ପଥରେ ଚାଲନ୍ତୁ। ମହାଦେବ ସବୁବେଳେ ଆପଣଙ୍କ ପାଖେ ପାଖେ ରହିଥିବେ। ଏବଂ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ରହସ୍ୟମୟ କାହାଣୀ ବିଷୟରେ।